ପିଲାମାନେ ଦେଖ, ଏମିତି ବେଳେବେଳେ ସଂଖ୍ୟାର ଆମର ଯେଉଁ କ୍ରମ ନେଇକି ଗୋଟେ ଗୋଟେ କ୍ୱେଶ୍ଚନ୍ ପଡ଼ୁଛି, ତ ତାକୁ ଆମେ ଆଜି ସମାଧାନ କରିବା। ହାଏ, ମୁଁ ରିଙ୍କୁ, ଅଲିଭା ଦୀପ ଶିକ୍ଷା କେନ୍ଦ୍ରର ପରବର୍ତ୍ତୀ ୟୁଟ୍ୟୁବ୍ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଯେଉଁ ପିଲାମାନେ ବି ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛ, ସେମାନଙ୍କ ପାଇଁ ଆମ ସିରିଜ୍। ତ ପିଲାମାନେ, ଏବେ ଦେଖ ନା, କୌଣସି ଗୋଟେ କ୍ରମରେ ଥିବ, ଯେକୌଣସି ପ୍ରଶ୍ନରେ ଥିବ। ଯେମିତି ଉଦାହରଣ 1 ଦେଇଛି, ଦେଖ, ଠିକ୍ ସେ ନଜର କର ପିଲାମାନେ। ଏଠି କ'ଣ ଦେଇଛି? 1, 4, 9, 16, 25, 36, 49। ଏମାନେ ଦେଖ ଗୋଟେ କ୍ରମରେ ଅଛନ୍ତି। ତାହେଲେ ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ତ ପ୍ରଥମେ ଦେଖ ପିଲାମାନେ, ଜାଣିବାଟା କଷ୍ଟ ହୁଏ ଇଏ ଆକ୍ଚୁଆଲି କେଉଁ କ୍ରମରେ ଅଛି। ହେଲା, ତ ପ୍ରଥମତଃ ହେଇପାରେ କୌଣସି ଗୁଣନର ସମ୍ପର୍କ ଥିବ। ଯେହେତୁ ମୁଁ ଏ ପାଠଟା ହାଲକା ବହୁତ ଜାଣିଛି, ମୁଁ କହିଦେବି ଫଟାଫଟ, ହେଲା। କିନ୍ତୁ ତୁମେମାନେ କେମିତି ଜାଣିବ? ହୁଏତ ଏଇଠୁ ଏଠିକି ଯେଉଁ ମାନେ ବଢ଼ୁଛି, ସେ ବଢ଼ିବା ଉପରେ ଗୋଟେ କିଛି ସମ୍ପର୍କ ଥିବ। ଏ ଯେଉଁ ବଢ଼ୁଛି, ସେ କିଛି ବଢ଼ୁଥିବ ଗୋଟେ କ୍ରମାନ୍ୱୟରେ। ଏଠି 3 ଫାଷ୍ଟରେ ବଢ଼ିଛି, ତାପରଟା ବଢ଼ିଛି 5, ତାପରଟା ବଢ଼ିଛି 7, ତାପରଟାରେ ବଢ଼ିଛି 9, ତାପରଟାରେ ବଢ଼ିଛି 11, ତାପରଟାରେ ବଢ଼ିଛି 13, ତାପରଟାରେ ବଢ଼ିବ 15, ଯେଉଁଟା ହେବ 64। ବୁଝିପାରିଲ? ତ ଏଠି କେତେ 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 ବଢ଼ୁଛି, ସେଇଟା ବି ଲକ୍ଷ୍ୟ କଲେ ଜାଣିପାରିବ। କିନ୍ତୁ ଆଉ ଗୋଟେ ଟେକ୍ନିକ୍ ୟାର ଅଛି, ମାନେ ଏଇଟା ୟାର ଆନ୍ସର୍ଟା 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64। ଦେଖିପାରୁଛ ନା? ଏଇଟା ହେବ ଆନ୍ସର୍। ତୁମେ ଯେଉଁ ପଟ ଏଙ୍ଗେଲରୁ ମଧ୍ୟ ବୁଝିପାରିବ। 1ର ବର୍ଗ, ଯେଉଁମାନେ ପିଲାମାନେ ଜାଣିନ ବର୍ଗ କ'ଣ, 1ର ବର୍ଗ ମାନେ 1 ଗୁଣନ 1, ଯେଉଁଟା ଆମର 1। 2ର ବର୍ଗ କହିଲେ କ'ଣ? 2 ଗୁଣନ 2, ଯେଉଁଟା ହେଲା 4। ସେମିତି ଆମର 8ର ବର୍ଗ କ'ଣ ହେବ ନା 8 ଗୁଣନ 8, କେତେ ହେଲା? 64। ପିଲାମାନେ, ଉତ୍ତର କେମିତି ବାହାରିଲା ଜାଣିପାରିଲ? ହଉ, ଠିକ୍ ଅଛି। ବର୍ତ୍ତମାନ ଦେଖ, ପରବର୍ତ୍ତୀ ଉଦାହରଣକୁ ଯିବା। ଉଦାହରଣ 2, ସେ କ'ଣ ଦେଇଛି ନା 1, 3, 6, 10, 15। ମୁଁ ସବୁବେଳେ କହୁଛି ପିଲାମାନେ, କିଛି ଗୋଟେ କ୍ରମରେ ଥିବ। ପ୍ରଥମେ କ'ଣ କ୍ରମ ଅଛି ନା 2 ମିଶିଛି ଦେଖ, ତାପରେ ଦେଖ 3, ତାପରେ 4, ତାପରେ ମିଶାଣ 5, ତାପରେ ମିଶାଣ 6 ହେବ। ତାହେଲେ ଏଠି 21 ହେବ ଆନ୍ସର୍। 15 ମିଶାଣ 6 21। ଦେଖିପାରୁଛ ନା? ଇଏ କ୍ରମରେ ଗୋଟେ ବଢ଼ୁଛି। 1 ମିଶାଣ 2 3, 3 ମିଶାଣ 3 6, 6 ମିଶାଣ 4 10, 10 ମିଶାଣ 5 15, 15 ମିଶାଣ 6 ହେବ କେତେ? 21। କ୍ରମଟା ବୁଝିପାରୁଛ ନା ପିଲାମାନେ? ଇଣ୍ଟରେଷ୍ଟିଂ ପାଠଟା ଏଇଟା ହେଲା। ତ ବର୍ତ୍ତମାନ ଦେଖ, 1 ନମ୍ବରକୁ ସମାଧାନ କରିବା। ଏଠି କ'ଣ ଦେଇଛି? 3, 7, 13, 21। କ'ଣ କହିଛି? 3, 7, 13, 21। ତାହେଲେ ଏଠି କ'ଣ ସମ୍ପର୍କ ଅଛି? 3ରୁ 7 ମିଶିଲେ କେତେ ହେଲା? 4 ମିଶିଲେ ହେବ। ତାପରେ 7ରେ କେତେ ମିଶିଲେ 13 ହେଉଛି? 7 6 13। ତାପରେ କେତେ ମିଶୁଛି? 13ରୁ କେତେ ମିଶିଲେ 21 ହେବ? ମିଶାଣ 8। ଦେଖ ପିଲାମାନେ, ପ୍ରଥମଟା 4 ବଢ଼ିଲା, ତାପରଟା 6 ବଢ଼ିଲା, ତାପରଟା 8 ବଢ଼ିଲା, ତାହେଲେ ତାପରଟା କେତେ ବଢ଼ିବ? 10 ବଢ଼ିବ। ଦେଖିପାରୁଛ? ତାମାନେ କେତେ ହେବ? 31 ହେବ ଉତ୍ତର ଡି। ଦେଖିପାରୁଛ? ହଉ, ଠିକ୍ ଅଛି ପିଲାମାନେ, ଯିବା 2 ନମ୍ବର ପ୍ରଶ୍ନକୁ। ହଉ ଦେଖ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଆମର ନା 9, 16, 25, 36, ତାପରେ କେତେ ହେବ? ସେଇ ସମାନ ପ୍ରୋସେସ୍ ପିଲାମାନେ, ଯଦି ସେଟା ଫଲୋ କରିବ। କିନ୍ତୁ ଏଠି ଦେଖାହେଉଛି ଜଲ୍ଦି ଦେଖ, 3ର ବର୍ଗ ହେଉଛି 9, 4ର ବର୍ଗ ହେଉଛି 16, 5ର ବର୍ଗ ହେଉଛି 25, 6ର ବର୍ଗ ହେଉଛି 36, ତାହେଲେ 7ର ବର୍ଗ ହେବ 49। 49 ଯେଉଁଠି ବି ଥିବ ସେଇଟା ହେବ ଆନ୍ସର୍ 49। ଆଉ ଯଦି ତୁମେ ସେମିତି ଦେଖିବ, ଦେଖ, 9ରେ କେତେ ମିଶିଲେ 16? 9 7 16, 7 ମିଶିଲା ହେଲା। 16ରେ କେତେ ମିଶିଲେ 25? ମିଶାଣ 9 ହେଲା। 25ରେ କେତେ ମିଶିଲେ 36? ମିଶାଣ 11, ତାପରଟା ହେବ ମିଶାଣ 13। ମିଶାଣ 13 କରିଦେଲେ ଦେଖ 49 ହେଇଯାଉଛି। ଯେଉଁ ପଟ ପ୍ରୋସେସ୍ରେ ତୁମେ ବୁଝିବ ସେଇ ଅନୁସାରେ, କିନ୍ତୁ ସମସ୍ତେ ସେଇ ଟ୍ରାକ୍ରେ ଆସୁଥିବା ଦରକାର। ଓକେ, ବର୍ତ୍ତମାନ ଯିବା ଆମେ ଦେଖିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? 3 ନମ୍ବର ପ୍ରଶ୍ନ କହୁଛି ଯେ 85, ତାପରେ ହେଲା 80, ତାପରେ ହେଲା 76, ତାପରେ ହେଲା 73, ତାପରଟା କେତେ? ପିଲାମାନେ, ଏଠି କ'ଣ ହେଉଛି ନା 5 ଫେଡ଼ାଣ ହେଇଯାଉଛି। 85 ଫେଡ଼ାଣ 5 ହେଲା 80, 80 ଫେଡ଼ାଣ 4 ହେଲା 76, 76 ଫେଡ଼ାଣ 3 ହେଲା 73, ତାମାନେ ଏଠି ଫେଡ଼ାଣ 2 ହେବ। ତାହେଲେ କେତେ ହେବ? 71 ହେବ ଆନ୍ସର୍। 71 ଯେଉଁଠି ବି ଅଛି ପରଫେକ୍ଟ ଆନ୍ସର୍ 2 ନମ୍ବରଟା। ଦେଖିପାରୁଛ ନା? ଏଠି 5 ଫେଡ଼ିଗଲା, ଏଠି 4 ଫେଡ଼ିଗଲା, ଏଠି 3 ଫେଡ଼ିଗଲା, ଏଠି 2 ଫେଡ଼ାଣ ହେଇବ ଆନ୍ସର୍। ଜାଣିପାରୁଛ?
ହଉ, ଠିକ୍ ଅଛି। ଦେଖ ପିଲାମାନେ, ପ୍ରାକ୍ଟିସ୍ କଲେ ବହୁତ ଇଜି ହେଲା। ତ 4 ନମ୍ବର କ୍ୱେଶ୍ଚିନ୍ କରିବା। 4 ନମ୍ବର କ'ଣ ଅଛି? 8, 15, 29, 57, ତାପରେ କେତେ ହେବ? ହେଲା, 8ରେ 15 କ'ଣ ହେଉଛି ଦେଖିବା। 8ରେ କେତେ ମିଶିଲେ 15 ହେବ? 7। ତାପରେ 15ରେ କେତେ ମିଶିଲେ 29 ହେବ? 14। 7 ପରେ 14 ମିଶିଲା, ଦେଖୁଛ ନା? 7 ମିଶିଲା, ଏଠି 14 ମିଶିଲା। 29 କେତେ ମିଶିଲେ 57 ହେଉଛି ଦେଖିଦେବା। ଏଠି ଫେଡ଼ିଦେବା, 57 ଫେଡ଼ାଣ 29 କରିଦିଅ। 57 ଫେଡ଼ାଣ 29, 57 ଫେଡ଼ାଣ 29 କଲେ କ'ଣ ହେଉଛି ଆମର? ଠିକ୍ ହେଲା, 8 2 28, ତାହେଲେ ମିଶାଣ 28। ତାହେଲେ ଏଠି କେତେ ମିଶିବ ଦେଖ ପିଲାମାନେ। 7 ମିଶିଲା, 7 2 ଗୁଣ 14 ମିଶିଲା, 14 2 ଗୁଣ 28 ମିଶିଲା, 28 2 ଗୁଣ କେତେ? 56 ମିଶିବ। ତ 57 ମିଶାଣ 56 ଯେଉଁଟା ହେବ ସେଇଟା ହେବ ଆନ୍ସର୍। କେତେ ହେଲା ପିଲାମାନେ ଆମର? 7 6 13, 113। ଦେଖିପାରୁଛ, ଆନ୍ସର୍ 113 ହେଉଛି ଆମର ସଠିକ୍ ଉତ୍ତର ହେଲା। ତାପରେ ଦେଖ, 5 ନମ୍ବରକୁ ଯିବା। ହେଲା, 12, 25, 51 ଆଉ 103। 12 ପରେ 25, 25 ପରେ ହେଲା 51, 51 ପରେ ହେଲା 103। ତାହେଲେ କେତେ କେତେ ବଢ଼ୁଛି ଦେଖ। 12ରୁ 25 କେତେ ହେଲା ବଢ଼ିଲା ବେଳେ? ମିଶାଣ 13। 25ରୁ 51 26, 51ରୁ 103 52। ଲକ୍ଷ୍ୟ କରିପାରୁଛ ନା, ଗୋଟେ ପାଟର୍ନ ଚାଲୁଛି। 13 ଦୁଣେ 26, 26 ଦୁଣେ 52, 52 ଦୁଣେ କେତେ? 104। 104 ଆଉ 107 ମିଶିଲେ ହେଇଯିବ 200। 103 ଆଉ 104 ମିଶିଲେ ହେଇଯିବ 207। ଏଇଟା ହେଇଗଲା ଆନ୍ସର୍ 207। ଦେଖିପାରୁଛ ପିଲାମାନେ, ବୁଝିପାରୁଛ କେମିତି ହେଉଛି? ଏଠି 13 ବଢ଼ିଲା, ଏଠି ବଢ଼ିଲା 26, ଏଠି ବଢ଼ିଲା 52। ତାହେଲେ ବଢ଼ିବାଟା କେଉଁ କ୍ରମରେ ଅଛି ନା ଏଇଟା ଦେଖ, 13, 13 ଦୁଣେ 26, 26 ଦୁଣେ 52। ତାହେଲେ 52 ଦୁଣେ କେତେ ହେବ ନା 104। 104 ସହିତ ଇଏ ମିଶିବ, ଦେଖିପାରୁଛ ନା? ତାହେଲେ 104 ଆହୁରି ବଢ଼ିବ ସେ ସଂଖ୍ୟା, ତାହେଲେ 207 ହେଲା ଆନ୍ସର୍। ବୁଝିପାରୁଛ? ମୁଣ୍ଡରେ ପଶୁଛି? ଠିକ୍ ଅଛି। ଯଦି ମୁଣ୍ଡରେ ପଶୁନି, ତାହେଲେ ଆଉ ଥରେ ରିଭାଇଭ୍ କରିକି ଦେଖ, ପୋଜ୍ କରିକି ଆଉ ଥରେ ବ୍ୟାକ୍ କରିକି ଦେଖ, କିନ୍ତୁ ଦେଖ। ହେଲା, 17, 20, 25, 32। 17ରୁ 20 କ'ଣ? 3 ବଢ଼ିଲା, ମିଶାଣ 5। 25ରୁ 32 ମିଶାଣ 7। ତାପରେ ମିଶାଣ 9 ହେବ। ମିଶାଣ 9 ହେଲେ କେତେ ହେବ? 41। 1 ନମ୍ବରଟା ହେଲା ସଠିକ୍ ଆନ୍ସର୍। ଜାଣିପାରୁଛ ନା? ପ୍ରଥମେ 3 ବଢ଼ିଲା, ତାପରେ ବଢ଼ିଲା 5, ତାପରେ ବଢ଼ିଲା 7, ତାପରେ ବଢ଼ିବ 9। କେତେ ସହଜ! ଯେତିକି ବଢ଼ୁଛି ସେତିକି ମିଶି ମିଶିକା ଯାଉଛି। ତ କ୍ରମଟା କେଉଁ ହିସାବରେ ଅଛି, ତୁମେମାନେ ଠିକ୍ସେ ନଜର କରିଦେଲେ ପାଇଯିବ। ହେଲା, ତ ଦେଖ, ବର୍ତ୍ତମାନ ଆମର ହେଲା 7 ନମ୍ବରକୁ ଯିବା। 7 ନମ୍ବର କ'ଣ ହେଉଛି ଦେଖ। 5, 10, ତାମାନେ ଏଠିକି ମିଶାଣ 5 ହେଲା। ହେଲା, ମିଶାଣ 5 ହେଲା, ତାପରେ ମିଶାଣ 7 ହେଲା, ହେଲା, ତାପରେ ମିଶାଣ 9 ହେଲା, ତାପରେ ମିଶାଣ 11 ହେବ। ମିଶାଣ 11 ହେଲେ କେତେ ହେବ? 37। ହେଇଗଲା କଥା, 37 ହେଲା। ତାପରେ 8 ହେଲା। 8 କ'ଣ? 101 ପରେ 122, 122 ପରେ 145, 145 ପରେ 170। ତାପରଟା କେତେ ଦେଖ ପିଲାମାନେ, କେତେ କେତେ ବଢ଼ୁଛି। ଯଦି ଠିକ୍ସେ ନଜର କରିବେ ତାହେଲେ ମିଳିଯିବ। ଆମର ଏଠି କେତେ ବଢ଼ୁଛି? 21। ଏଠୁ ଏଇଟା ଫେରିଦେଲେ କେତେ ବଢ଼ୁଛି? 3, 2, 3, 23 ବଢ଼ୁଛି। ଦେଖ, ଏଇଟା 25 ବଢ଼ୁଥିବ। 5, 2, 25 ବଢ଼ୁଛି, ଦେଖିପାରୁଛ ନା? 25 ମାନେ ଏଇଟା ଆମର କେତେ ବଢ଼ିବ? 27 ବଢ଼ିବ। 27 ବଢ଼ିଗଲେ କେତେ ହେବ? 7, 9, 1, 197। ଏଇଟା ହେଇଗଲା ସଠିକ୍ ଆନ୍ସର୍। ଜାଣିପାରୁଛ ନା? ଏଠୁ ଏଠିକି 21 ବଢ଼ିଲା, ଏଠୁ ଏଠିକି 23 ବଢ଼ିଲା, ଏଠୁ ଏଠିକି 25 ବଢ଼ିଲା, ଏଠୁ ଏଠିକି 27 ବଢ଼ିବ। କେତେ ସହଜ ପାଠଟା ନା ପିଲାମାନେ? କିନ୍ତୁ 1 ନମ୍ବର ପଡ଼ିବାର ଚାନ୍ସେସ୍ ବହୁତ ଅଧିକ ଅଛି ଏଇଠୁ। ତ ପିଲାମାନେ ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚନ୍ 9 ନମ୍ବର କ୍ୱେଶ୍ଚନ୍କୁ ଯିବା। ଏଠି ଦେଇଛି 9 ନମ୍ବର କ୍ୱେଶ୍ଚନ୍ କ'ଣ ଆମର? 396ରୁ 494 ହେଲା। 396ରୁ 494। ତାହେଲେ ଫେରିଦେବା ପ୍ରଥମେ, କେତେ ହେଉଛି ଦେଖିବା। ତାହେଲେ ଏଇଟା ଫେରିଦେଲେ ଆମର ହେଇଗଲା 14, 14ରୁ 6 ଗଲେ ହେଲା 8, ଏଠୁ 1 10 ପଳେଇ ଆସିଲା, ତାମାନେ 18, 18 ଗଲେ ହେଲା 9, 98। ତାପରେ ଏଇଠୁ ଏଠି ମିଶାଣ 98 ହେଇଛି, ହେଲା। ତାପରେ 400, ଏଠି 592 ଫେଡ଼ିବା। 592 ଫେଡ଼ିଦେଲେ ଇଏ 12, 12ରୁ 4 ଗଲେ ହେଲା 8, ଇଏ ବି 8, 98। ତାହେଲେ ପିଲାମାନେ ଦେଖ, 98 98 ବଢ଼ି ଚାଲିଛି। ତାହେଲେ ୟା ପରଟା ବି ଏଇ ସଂଖ୍ୟାରେ 98 ମିଶେଇକିରି କରିଦେବ, ସେଇଟା ହେବ ଉତ୍ତର, ହେଲା। 98 ଉତ୍ତର ତୁମ ଯଦି ସ୍ମାର୍ଟ ପିଲା ହେଇଛ, ତୁମକୁ ଉତ୍ତର ଦେଖାଯିବ। ଠିକ୍ ଅଛି, ତୁମମାନେ ମୁଁ ମିଶାଣ କରୁନି, ତୁମେ ମିଶାଣ କର, ପ୍ରାୟତଃ ଏଇଟା ଉତ୍ତର ବାହାରିବ। ଦେଖ, କମେଣ୍ଟ ସେକ୍ସନରେ ଜଣାଇବ 9 ନମ୍ବର ଉତ୍ତରଟା କେତେ ହେଲା। 10 ନମ୍ବରକୁ ଯିବା। 10 ନମ୍ବରରେ କ'ଣ ଦେଇଛି ନା 145ରୁ 256 ହେଲା, 256ରୁ 376 ହେଲା, 376ରୁ 478 ହେଲା। ଏଇଟା କେମିତି ହେଉଛି ଦେଖ। ସବୁବେଳେ କ୍ରମଟାକୁ ଲକ୍ଷ୍ୟ କରିବା ପାଇଁ ଫେଡ଼ିଦେବ ପ୍ରଥମ। ପ୍ରଥମ କାମ ଫେଡ଼ାଣ କରିବ, ହେଲା। ଫେଡ଼ାଣ କରିଦେଲେ ତୁମେ ଧରିପାରିବ କ'ଣ ହେଉଛି, ହେଲା। ଠିକ୍, ମାନେ ଫେଡ଼ାଣ କରିଦେବା। ସେଟା ହେଲା 1 1 1, 111। ତାପରଟା ଦେଖିବା, ଦେଖିବା କ'ଣ ହେଉଛି। 111 ପରେ କେତେ ବଢ଼ିଲା ଦେଖିବା। 376 ଫେଡ଼ାଣ 256। 256 ହେଲେ ବଢ଼ିଲା 0 2, 120 ବଢ଼ିଲା। ବଢ଼ିଲା 120। ଏଠି ବଢ଼ିଲା କେତେ? 111। ତାପରଟା କେତେ ବଢ଼ିଲା ଦେଖିବା। 478 ଫେଡ଼ାଣ 376। ତାପରେ ବଢ଼ିଲା ହେଲା ଏଟା 2 0 1। ପ୍ରଥମଟା ବଢ଼ିଲା 111, ତାପରଟା ବଢ଼ିଲା କେତେ ଆମର? 120 ହେଲା। ତାପରଟା ବଢ଼ିଲା 102। ଦେଖ ପିଲାମାନେ, ଏଠି କିଛି ରିଲେସନ୍ ଜଣାପଡ଼ୁନି। ଦେଖିବା, କିଛି ନା କିଛି ରିଲେସନ୍ ଥିବ। ତ କ'ଣ ରିଲେସନ୍ ଅଛି ଆମେ ଦେଖିବା, ହେଲା। ତାପରେ ତାକୁ ଉତ୍ତର କରିବା। ଓକେ, ଅନ୍ୟ କ'ଣ ରିଲେସନ୍ ନିଶ୍ଚିତ ଭାବରେ ଥିବ। 145, 145 ପରେ ହେଲା 256, 256 ପରେ ହେଲା 376, 376 ପରେ ହେଲା 478। 4, 5, 5, 6, 5, 6, 7, 8। ନା, ଆଉ ଥରେ କୋଉଠି ଫେଣାର ଭୁଲ ହେଇନି ତ? 1 1 1, 111, ଠିକ୍ ଅଛି। ପିଲାମାନେ, ମେ ବି ୟାର କ୍ୱେଶ୍ଚିନ୍ ଭୁଲ ଅଛି, ଯେଉଁଥିପାଇଁ କି ତାର କୌଣସି ଲିଙ୍କ ବାହାରୁନି। ନହେଲେ ସାଧାରଣତଃ ତା ଲିଙ୍କ ବାହାରିଯାଏ, ହେଲା। ତ ଏ କ୍ୱେଶ୍ଚିନ୍ରେ କିଛି ନା କିଛି ଜିନିଷ ଅଛି ଯେଉଁଟା ଭୁଲ ଅଛି, ନହେଲେ ଅନ୍ୟ କୌଣସି ଉପାୟ ଥିବ ଯାହାକୁ ନେଇକି ହେଉଥିବ। ଆମେ ତାକୁ ଟ୍ରାଏ କରିବା। ପାଠଟା ସରିଲା ପରେ ତାକୁ ପୁଣି ଥରେ ଟ୍ରାଏ କରିବା। 10 ନମ୍ବରକୁ ହେଲା। 10 ଛାଡ଼ିକି ଆମେ ଯିବା ବର୍ତ୍ତମାନ 11 ନମ୍ବରକୁ। 11 ନମ୍ବର ଦେଖ ପିଲାମାନେ, 100ରୁ 10 କମ୍ ହେଲା 90, 90ରୁ 9 କମ୍ ହେଲା 81, 81ରୁ କେତେ 8 କମ୍ ହେଲା 73। ତାପରେ 7 କମ୍ ହେବ। 7 କମ୍ ହେଲେ କେତେ ହେବ? 7 କମ୍ ହେଇଗଲେ ଆମର ହେଇଯିବ ତୁମର 66। 66ଟା ହେବ ଉତ୍ତର। -10, -9, -8, -7 ହେଲା, କମି କମିକା ଯାଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ହେଲା 8, 27, 64, 125। ତାପରେ ହେବ 6ର ଘନ, 636, 3600, 216। ଏଇଟା ହେବ ଉତ୍ତର। କ'ଣ ପାଇଁ ନା ପିଲାମାନେ, ଏଇଟା ଦେଖ, 2ର ଘନ ହେଲା 3ର ଘନ, ନା 3ର ଘନ, ଠିକ୍ ଅଛି। ଏଇଟା ହେଲା 4ର ଘନ, ଏଇଟା ହେଲା 5ର ଘନ, ଏଇଟା ଯେଉଁଟା ବି ଉତ୍ତର ହେବ 6ର ଘନ ହେଲା। ଯାହା ବି ହେବ ଏଇ ସିରିଏଲରେ 6ର ଘନ, 6ର ଘନ ହେଲା 216। ଏଇଟା ହେବ ସଠିକ୍ ଆନ୍ସର୍ ହେଲା। ଆଉ ତାପରେ 13 ନମ୍ବର, 13 ନମ୍ବରଟା ହେଲା 1, 9, 25, ତାପରେ 49। 1ର ବର୍ଗ, 3ର ବର୍ଗ, 5ର ବର୍ଗ, 7ର ବର୍ଗ, 9ର ବର୍ଗ ହେବ। ଦେଖିପାରୁଛ ନା କ'ଣଟା ଜିନିଷ ଛାଡ଼ୁଛି? ଏଟା ହେଲା 1ର ବର୍ଗ, 3ର ବର୍ଗ, 5ର ବର୍ଗ, 7ର ବର୍ଗ, ତାପରେ ହେବ 9ର ବର୍ଗ। 9ର ବର୍ଗ ହେଲା 81। ଏଇଟା ହେଇଗଲା ଆନ୍ସର୍। ତାପରେ ଯିବା 14 ନମ୍ବରକୁ ପିଲାମାନେ। 169, ଏଇଟା 13ର ବର୍ଗ, 144 12ର ବର୍ଗ, 121 11ର ବର୍ଗ, ତାପରେ 10ର ବର୍ଗ ହେବ, ଯେଉଁଟା ହେବ 100। ତାହେଲେ 100 ହେବ ପରବର୍ତ୍ତୀ ଉତ୍ତର।
ପିଲାମାନେ, ଏଟାକୁ ଯଦି ତୁମେ ଚାହିଁବ ମାଇନସ୍ କରିକି ମଧ୍ୟ କରିପାରିବ। ଦେଖିବା, ମାଇନସ୍ କରିକି କରିବା, କାଳେ ଠିକ୍ ଆସିବ। 169 ଫେଡ଼ାଣ 144 ହେଇଯାଉଛି 5, ତାପରେ 5 ପରେ ହେଇଗଲା 2, 25। ତାପରେ ରହିଲା ଆମର 144 ମାଇନସ୍ 121, ଏଟା ହେଇଗଲା 3, 2, 23। ତାପରେ 1, ତାପରେ 21 କମ୍ ହେବ ଆଉ 25 ମାଇନସ୍ ହେଲା। ଏଠି ଦେଖ, ଏଠି ହେଇଗଲା କେତେ? 23। ଏଠି ହେଇଯିବ କେତେ? 21, ଯେଉଁଥିପାଇଁ 100 ହେଉଛି। ତ ବୋଥ୍ ୱେରେ ଠିକ୍ ରହିବ, ଯେଉଁଟା ତୁମକୁ ଠିକ୍ ଲାଗିବ, ହେଲା। ତାପରେ 15 ନମ୍ବରକୁ ଯିବା। 15 ନମ୍ବର କ'ଣ ଦେଇଛି? 71, ତାପରେ 73, ତାପରେ 79। ମାନେ ଏଠି 2 ବଢ଼ିଲା, ତାପରେ ଏଠି ଡାଇରେକ୍ଟ ବଢ଼ିଲା କେତେ? 3 6, 6 ବଢ଼ିଲା ନା। ଆଉ ଗୋଟେ ଦେଇଥିଲେ ଇଜି ହେଇଥାନ୍ତା ଧରିବା ପାଇଁ, ହେଲା। କିନ୍ତୁ ଯେହେତୁ ଦେଇନି, ଅନୁମାନରେ ଗୋଟେ ପାଟର୍ନରେ ବସିବା ପାଇଁ ପଡ଼ିବ। 2 ବଢ଼ିଲା ପରେ 6 ବଢ଼ିଛି, 6 ବଢ଼ିଲା ପରେ ତାଠୁ ଅଧିକ ବଢ଼ିବ, ସେଥିପାଇଁ ଆମେ ଅନୁମାନ କରିପାରିବା 12 ବଢ଼ିବା କଥା। 2 3 6, 3 6 6 ତିରି 6 ତିରି 18 ବି ବଢ଼ିପାରେ, ହେଲା। 2 ବଢ଼ିଲା, ତାପରେ 2 ପରେ ଡାଇରେକ୍ଟ 6 ବଢ଼ିଲା ନା। 2 ସାଙ୍ଗେ 6ର କ'ଣ ସମ୍ପର୍କ ଆସୁଛି? 3 ଗୁଣା, ତାହେଲେ 6 ତିରି 18, 18 ବଢ଼ିପାରେ। 18 ହେଲେ 87 ହେବ ଉତ୍ତର। 18 ବଢ଼ିବ, କ'ଣ ପାଇଁ ନା 2 3 6। ଆଉ ଗୋଟେ ପାଟର୍ନ ଦେଇଦେଇଥିଲେ ଆମକୁ ଧରା ପଡ଼ିଯାଇଥାନ୍ତା ଆକ୍ଚୁଆଲି କ'ଣ ସିକ୍ୱେନ୍ସ ଚାଲିଛି, ତ ସେ ଅନୁସାରେ ଜଣାପଡ଼ିବ। ଜେନୁଇନଲି ଚାରିଟା ଦିଏ, ତିନିଟା ହେଲେ ଇଜି ହେବନି। ସେମିତି ବାହାର କରିବା, ବେଳେବେଳେ ଭୁଲ ଉତ୍ତର ମଧ୍ୟ ବାହାରିଯିବ, ତୁମକୁ ଲାଗୁଥିବ ଠିକ୍, କିନ୍ତୁ ଭୁଲ ହେଇଯିବ, ହେଲା। ବର୍ତ୍ତମାନ ଦେଖ, 15, 17, 21, 29। 15 17 ହେଲା 2 ବଢ଼ିଲା, 17ରୁ 21 ହେଲା କେତେ ଆମର? 4 ବଢ଼ିଲା। ତାପରେ 21ରୁ 29 ହେଲା 8 ବଢ଼ିଲା, ହେଲା। 2 4 9 8, 8 2 ଏଠି ବଢ଼ିବ 16 ହେବ, 16 ବଢ଼ିବ। 16 ହେଲେ 9 9 6 15, 5 ରଖିଲେ ଲାଗ 2 3 1 4, 45। ଏଇଟା ହେଇଗଲା ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆମେ ପିଲାମାନେ ଆଜି ଆମେ ପ୍ରମିସ୍ କରିଥିଲେ 10 ନମ୍ବରକୁ ଯିବା। 10 ନା ସରି, କେଉଁ ନମ୍ବରଟା? 10 ନମ୍ବର। ହଁ, 10 ନମ୍ବର ଆମର ଯେଉଁ ପାଠଟା ଥିଲା ସେଟା ଆମର ହେଇପାରିନଥିଲା, ତ ତାକୁ ସମାଧାନ କରିବା ପାଇଁ ଟ୍ରାଏ କରିବା। ପ୍ରଥମେ ତାକୁ ସାଇଜ୍ କରି ରଖିଦେବା। ଆଉ କ'ଣ କ'ଣ ଅଛି, ହେଲା, ଆଉ କ'ଣ କ'ଣ ପରମିଟେସନ୍ ଅଛି ଯେଉଁ ଜିନିଷଟାକୁ ଆମେ କନସିଡ଼ର କରିବା। 145 କାହାର ମୌଳିକ ବିଶ୍ଳେଷଣ ଟିକେ ଦେଖିଦିଅ। 2 ହେଲେ 7, ସରି, 2ରେ ଛିଡ଼ିବନି, 5 9, 5ରେ ଛିଡ଼ିବ। 5 ଦୁଣେ 10, 5 ନୂଆ 45, 29 ଗୁଣନ 5। ତ 256ଟାକୁ ଦେଖିଦେବା। ଏଇଟା ହେଇଗଲା ଆମର 2ରେ ଛିଡ଼ିବ, 2 1 2 8, ତାପରେ ପୁଣି 2ରେ ଯିବ 6 4, ପୁଣି 2ରେ ଗଲେ କେତେ ହେଇଗଲା ଆମର? 3 2, ପୁଣି 2ରେ ଗଲେ 16, ପୁଣି 2ରେ ଗଲେ 8, ପୁଣି 2ରେ ଗଲେ 4, ପୁଣି 2ରେ ଗଲେ 2। ତାମାନେ ଏଇଟା ହେଇଗଲା 2ର 1 2 3 4 5 6 8 ଘାତ 8। ଠିକ୍ ଅଛି। ତାପରେ 376ଟା କ'ଣ ହେଉଛି ଦେଖିବା। ମୁଁ ଲିଭେଇଦେଲି ପିଲାମାନେ, ଟିକେ ରୁହ, ହେଲା। ଓକେ, 10 ନମ୍ବର ଆମର ଫାଷ୍ଟ ବାହାରିଥିଲା 145ଟା, 29 ଗୁଣନ 5। ଏଟା ବାହାରିଥିଲା ଆମର କେତେ? 2ର ଘାତ 8। ହେଲା, କିଛି ନା କିଛି ତ ଗୋଟେ ସମ୍ପର୍କ ଥିବ, ତାକୁ ଖୋଜିବା ପାଇଁ ଚେଷ୍ଟା କରିବା, ନହେଲେ ତ କ୍ୱେଶ୍ଚନ୍ ଭୁଲ ଥିବ। 276 କଥା କ'ଣ ସମ୍ପର୍କ ଆସୁଛି ଦେଖିବା। 2ରେ କଲେ ହେଲା ଆମର 1 8 8, ପୁଣି 2ରେ କଲେ 9 4, ପୁଣି 2ରେ କଲେ 4 7, 47। 47ଟା ପରେ ଆଉ ହେବ ନାହିଁ। 47 ପରେ 2 3 ହେବ ନାହିଁ, 5ରେ ନାହିଁ, 7ରେ ନାହିଁ, 11ରେ ନାହିଁ, 13ରେ ବି ନାହିଁ, ତାମାନେ ହେବନି। ଏପା ଏଇଟା ଆମର ହେବ 2 ଗୁଣନ 2 ଗୁଣନ 2 ଗୁଣନ 47। କୌଣସି ଲିଙ୍କ ଆସୁନି ପିଲାମାନେ। ତାପରେ 478, 478ଟା 2 ହେଲେ 2 3 9 3 9 12। କୌଣସି ବି ଲିଙ୍କ ଆସୁନି। ବଢ଼ିଲା ବେଳକୁ ବଢ଼ୁଛି 111, ଏଠି ବଢ଼ୁଛି 120, ଏଠି ବଢ଼ୁଛି 102। ଏଠି ବି କୌଣସି କ୍ଲୁ ଦେଉନି। ଏଠି 9 ବଢ଼ିଲା, 8 କମିଲା। କ'ଣ ହେଲା ଏଠି? 9 ବଢ଼ିଲା, ଏ ଯେଉଁମାନେ ଇଏ ଗୁଡ଼ା ହେଉଛି ଆମର 111, 120, 102, 111 120 ହେଲା। 9 ବଢ଼ିଲା, ଦେଖ ଏଠି ମିଶାଣ 9, 18 କମିଲା। ତାପରଟା ପୁଣି କେତେ? ତାପରଟା ପୁଣି ବଢ଼ିବ। 9 ଦୁଣେ 18 ହେଉଛି, ମାନେ 18 ଦୁଣେ 36 ବଢ଼ିବ ଏଟା। ହଁ, 36 ବଢ଼ିବ। 36 ବଢ଼ିଲେ ହେଇଗଲା ଆମର 1 0 2 ମିଶାଣ 36 ହେଇଗଲା 6 2 8 3, 138 ବଢ଼ିବ। ବର୍ତ୍ତମାନ 138 ବଢ଼ିବ। ଏଠି 138 ମିଶାଇ ଦେଲେ ଯାହା ହେବ ଆନ୍ସର୍। 8 8 16, 6 ରଖିନେଲା 1, 10 1 11, 1 4 5 1 6। ନା, ଏଠି ବି ଆନ୍ସର୍ ଲିଙ୍କ ହେଉନି। 616 ହେଇଯାଇଥିଲେ ବି ଠିକ୍ ହେଇଥାନ୍ତା। 9 ବଢ଼ିଲା, 18 କମିଲା, ତାପରେ 36 ମିଶାଣ 36 ବଢ଼ିଥାନ୍ତା, ତାହେଲେ 109। 9 ବଢ଼ିଲା, 18 କମିଲା। ତ ପିଲାମାନେ, ଦୁଇଟା ମାତ୍ର ଲିଙ୍କ ଦେଇକି ଦେଉଛି, ତ ପାଠ ହେଇପାରୁନି। ତ ହୋପଫୁଲି ଏଇ ଆନ୍ସର୍ଟା, କ୍ୱେଶ୍ଚନଟା ଭୁଲ ଅଛି, ହେଲା। କୌଣସି ଲିଙ୍କ ହେଉନି, ତ ଏଇ କ୍ୱେଶ୍ଚନଟା ଭୁଲ ଅଛି, ହେଲା। ଏମିତି ବେଳେବେଳେ କ୍ୱେଶ୍ଚନ୍ ଥାଏ ପ୍ରାକ୍ଟିସରେ ଯେଉଁଟା ବାହାରେନି, ହେଲା। ହଉ, ଠିକ୍ ଅଛି ପିଲାମାନେ, ଆମେ ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ନେଉଛି ବିଦାୟ। ଆଉ ଯେଉଁମାନେ ବି ଚାହୁଁଛ ଆମର ଅଲିଭା ଦୀପା ଅନଲାଇନ୍ କ୍ଲାସ୍ରେ କ୍ଲାସ୍ କରିବା ପାଇଁ, ନବୋଦୟ ପ୍ରବେଶିକା କରିବା ପାଇଁ ପରୀକ୍ଷା ପାଇଁ, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବ, 8249345212। ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।